କମେଣ୍ଟ ଦେଇଥିଲି, ଆପଣ କ'ଣ ପାଇଁ ମୋତେ ଫୋନ୍ କରିକି ଗାଳି ଗୁଲଜ କଲେ ଯେ ଲଭ୍ ହସଦା ଏମିତି ହିଁ କରିଛନ୍ତି, ତାଙ୍କର ଆଉ ଗୋଟେ ସ୍ତ୍ରୀ ଅଛି, ପିଲା ଅଛି, କ'ଣ ପାଇଁ ଆପଣ ଏମିତି କହିକି ମୋତେ ଗାଳି ଦେଲେ?
ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଜାଣିଛି ସିଏ ସେମିତି ସବୁ କରିଛନ୍ତି। ସିଏ ତାଙ୍କର ବି ପିଲା, ସ୍ତ୍ରୀ ସବୁ ଅଛନ୍ତି। ସିଏ ସେମିତି କରିଛନ୍ତି। ଆପଣ ସଫେଇ ଦଉଛନ୍ତି ସିଏ କିଛି କରିନାହାନ୍ତି।
ଯଦି ମିଛ ହୁଏ କଥା, ତାହେଲେ ମୁଁ ଟୋଟାଲି ମୋ ଭିଉର୍ସ ଆଗକୁ ମୁହଁ ଦେଖେଇବିନି ଆଉ। ଆପଣ କଣ କରିପାରିବେ? ଆପଣ କ'ଣ କରିପାରିବେ ଯଦି ଏଇ କଥାଟା? ହଁ।
ଶୁଣନ୍ତୁ, ମୁଁ କଣ କହୁଛି। ଆପଣ ଯଦି ସେୟା କରିଦେବେ, ମୁଁ ଏଇଟା କହୁଛି, ସିଏ ଯାହା ସବୁ ଭାଇରାଲ ହଉଛି ସିଏ ସବୁ ସତ। ଆଉ ଯଦି ଆପଣ କହୁଛନ୍ତି ମିଛ, ମିଛ ପ୍ରମାଣ ହେଇଯାଏ, ମୁଁ ସାତ ଖୋଲିକି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ବୁଲିବି।
ହଁ, ସତ?
ହଁ, ସତ।
ଜମାରୁ ମିଛ କଥା କୁହନ୍ତୁନି, ହେଲା? ଆପଣ ତ ଜଣେ ତାଙ୍କର ଫ୍ୟାନ୍ ଥିଲେ, ଆପଣ କେମିତି ଏମିତି କହିପାରୁଛନ୍ତି ଲଭ ହସଦାଙ୍କ ବିଷୟରେ? କେମିତି କହିପାରୁଛନ୍ତି? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲକି। ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ଅତି କରିବି ଆଉ ଚାହିଦା ୟୁଟ୍ୟୁବରଙ୍କର ଗୁମର ଆଜି ଆପଣଙ୍କ ଆଗରେ ଖୋଲିଦେବି। ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ଗୋଟେ ଏମିତି ଜଣେ ଗୋଟେ କ୍ରିଏଟର ଜଣେ ଛାଡ଼ିଥିଲେ ଲଭ୍ ହସନଙ୍କ ବିଷୟରେ କିଛି। ମୁଁ ସେଇଠି ଯାଇକି ଦେଇ ଯେଉଁ ତାଙ୍କର ଉପରେ ବିବାଦ ଲାଗିଛି, ତ ମୁଁ ଯାଇକି ସେଇଠି ଗୋଟେ କମେଣ୍ଟ ଦେଇଦେଇଥିଲି, କାହିଁକି ନା ମୁଁ ଜଣେ ଲଭ୍ ହସନଙ୍କର ବହୁତ ବଡ଼ ଫ୍ୟାନ୍। ତ ମୁଁ ଯାଇକି ସେଠି ଗୋଟେ କମେଣ୍ଟ ଦେଇଦେଇଥିଲି ଯେ ଲଭ୍ ହସଦା ଏମିତି କାମ କରିନଥିବେ, ସେ ବହୁତ ଭଲ ପର୍ସନ୍ ଆଉ ସିଏ ଜଣେ ବହୁତ ଭଲ ବଡ଼ ୟୁଟ୍ୟୁବର, ତ ସିଏ ତାଙ୍କର ବହୁତ ହିଁ ନାଁ କମେଇଛନ୍ତି, ସେ ଏମିତି କେବେ ବି କରିନଥିବେ। ବାସ୍ ଗୋଟେ କମେଣ୍ଟ ଦେଇଦେଇଥିଲି। ବାପରେ ବାପ, ତାପରେ ଫ୍ୟାନ୍ସ ମାନଙ୍କର ଏମିତି ଆସିଲା ଗାଳି, ମାନେ ସେଇଠି ମୋତେ ଏତେ ସାରା କମେଣ୍ଟ, ମୋ କମେଣ୍ଟ ତଳେ ଏତେ ସାରା ରିପ୍ଲାଏ ଆସିଲା, ମୋତେ ସୁଧିଲେ ସୁଧିଲେ ଯେ ମୋ କାନରୁ ପୁରା ବ୍ଲଡ଼ ବାହାରିଲା ପର୍ଯ୍ୟନ୍ତ ମୋ ଆଖିରେ ଦେଖି ପୁରା ମାନେ ସକ୍ ହେଇଗଲି। ବାପରେ ବାପ, ଏତେ ରାଗିଛନ୍ତି ଲୋକମାନେ। ଫାଇନାଲି ସେଇଠୁ ତା ଭିତରେ ଆଉ ଜଣେ ମୋ ନମ୍ବର ନେଇ ଯାଇକି ମୋତେ କୋଉଠୁ କ'ଣ କରି ତାଙ୍କର ଆଉ ଜଣେ ଫ୍ୟାନ୍, ସେ ବି ତାଙ୍କର ଫ୍ୟାନ୍, ମୋତେ କଲ୍ କରିକି ଗାଳି ଗଲଜ କଲେ ଯେ ଆପଣ କେମିତି ଜାଣିଲେ ଆପଣ ଯାହା ବି ହଉ। ତାଙ୍କରି ନମ୍ବରକୁ ଏବେ କଲ୍ କରିକି ଆପଣମାନଙ୍କୁ ଜଣେଇଦେବି ଯେ ଲଭ୍ ହସଦା ସତରେ ଜଣେ ଭଲ ୟୁଟ୍ୟୁବର, ସେ କିଛି କାମ ଏମିତି କାମ କରିଛନ୍ତି ୟା ନ କରିଛନ୍ତି। ମାନେ ଏଇସବୁ ଜାଣିବା ପାଇଁ ଭିଡ଼ିଓରେ ରୁହନ୍ତୁ, ସେ ଯାହା ନିଶ୍ଚୟ ଭାବେ ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଆଜି ତାଙ୍କୁ ଫୋନ୍ କରିବା। ଲଭ୍ ହସଦାଙ୍କ ଅତି ପାଖରେ ଯିଏ, ତାଙ୍କ ଭିତରେ ତାଙ୍କର ଅତି ପରିଚିତ ଲୋକକୁ ଆମେ ଫୋନ୍ କରିବା। ଚାଲ ଫୋନ୍ କରିବା, ରୁହନ୍ତୁ ଭିଡ଼ିଓରେ। ତ ଫାଇନାଲି ଆଜି ଆମେ ସେଇ ଯୋଉ ଲଭ୍ ହସଦାଙ୍କର ଅତି ପାଖ ଲୋକ, ଯିଏକି ତାଙ୍କର ଅତି ପରିଚିତ ଫ୍ୟାନ୍କୁ ଆମେ କଲ୍ କରିବା। ଆସନ୍ତୁ, ସେ ଲଭ୍ ହସଦାଙ୍କ ବିଷୟରେ କ'ଣ କହୁଛନ୍ତି ଆଉ ଆପଣମାନେ ନିଜେ ବି ଶୁଣି ନିଅନ୍ତୁ। ଚାଲନ୍ତୁ କଲ୍ କରିବା ଫାଇନାଲି।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, କିଏ କହୁଥିଲେ?
ମୁଁ ଯିଏ ବି କୁହେ, ମୁଁ ଯୋଉ ଲଭ୍ ତାଙ୍କ କଥାରେ ଯୋଉ ଗୋଟେ କମେଣ୍ଟ ଦେଇଥିଲି, ଆପଣ କ'ଣ ପାଇଁ ମୋତେ ଫୋନ୍ କରିକି ଗାଳି ଗୁଲଜ କଲେ ଯେ ଲଭ୍ ହସଦା ଏମିତି ହିଁ କରିଛନ୍ତି, ତାଙ୍କର ଆଉ ଗୋଟେ ସ୍ତ୍ରୀ ଅଛି, ପିଲା ଅଛି, କ'ଣ ପାଇଁ ଆପଣ ଏମିତି କହିକି ମୋତେ ଗାଳି ଦେଲେ? ଆପଣ କିଏ?
ମୁଁ ତାଙ୍କର, ଆପଣ ତାଙ୍କୁ ଜାଣିଛନ୍ତି ନା?
ହଁ, ମୁଁ ଜାଣିଛି। ମୁଁ ଜଣେ ତାଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ଜଣେ ତାଙ୍କର ସବସ୍କ୍ରାଇବର, ମୁଁ ତାଙ୍କୁ ବହୁତ ପସନ୍ଦ କରେ।
ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଜାଣିଛି ସିଏ ସେମିତି ସବୁ କରିଛନ୍ତି। ସିଏ ତାଙ୍କର ବି ପିଲା, ସ୍ତ୍ରୀ ସବୁ ଅଛନ୍ତି। ସିଏ ସେମିତି କରିଛନ୍ତି। ଆପଣ ସଫେଇ ଦଉଛନ୍ତି ସିଏ କିଛି କରିନାହାନ୍ତି, ଇଏ କରିନାହାନ୍ତି।
ଆପଣ ଯଦି ତାଙ୍କ, ଶୁଣନ୍ତୁ, ଆପଣ ଯଦି ତାଙ୍କର ଫ୍ୟାନ୍ ଥିଲେ, ତାହେଲେ ଆପଣ ଏବେ ତାଙ୍କୁ କ'ଣ ପାଇଁ ଏତେ ଘୃଣା କରୁଛନ୍ତି? କ'ଣ ପାଇଁ?
ଘୃଣା ଆମେ କରୁନୁ, ସତଟା ସତ। ସିଏ ଭୁଲ କରିଛନ୍ତି, ନିଶ୍ଚିତ ଦଣ୍ଡ ପାଇବେ। ସିଏ ଭୁଲ କରିଛନ୍ତି, ଗୋଟେ ଗର୍ଲଫ୍ରେଣ୍ଡକୁ ହଇରାଣ କରିଛନ୍ତି। ତାଙ୍କର ଘରେ ସିଏ ମ୍ୟାରେଡ, ତାଙ୍କର ପିଲା ଛୁଆ ସବୁ ଅଛନ୍ତି। ଆଉ ସତଟା ସାମ୍ନାକୁ ଆସିବ ଆମେ
ହଉ, ଶୁଣନ୍ତୁ, ଶୁଣନ୍ତୁ, ସେଇଟା ଠିକ ନୁହେଁ। ନ୍ୟୁଜ୍ ବାଲା ଯଦି ନଅ ଛଅ ଜୁଟି ଦେଇକି ଗୋଟେ ବଡ଼ ୟୁଟ୍ୟୁବରକୁ ଏମିତି ବଦନାମ କରିଦେବେ, ସେଇଟା ଠିକ କଥା ନୁହେଁ। ଯଦି ଏକଥା ସବୁ ମିଛ ହୁଏ, ଟୋଟାଲି ମୋ ଭିଉର୍ସ ଆଗକୁ ମୁହଁ ଦେଖେଇବିନି ଆଉ, ଟୋଟାଲି ମୁଁ ଛାଡ଼ିଦେବି, ଭିଡ଼ିଓ କରିବା ଛାଡ଼ିଦେବି।
ଚ୍ୟାଲେଞ୍ଜ କରୁଛନ୍ତି ଯଦି ଏଇ କଥା।
ଆପଣ କ'ଣ କରିପାରିବେ? ଆପଣ କ'ଣ କରିପାରିବେ ଯଦି ଏଇ କଥାଟା? ହଁ।
ଶୁଣନ୍ତୁ, ମୁଁ କଣ କହୁଛି। ଆପଣ ଯଦି ସେୟା କରିଦେବେ, ମୁଁ ଏଇଟା।
କହୁଛି, ସିଏ ଯାହା ସବୁ ଭାଇରାଲ ହଉଛି ସିଏ ସବୁ ସତ। ଆଉ ଯଦି ଆପଣ କହୁଛନ୍ତି ମିଛ, ମିଛ ପ୍ରମାଣ ହେଇଯାଏ, ମୁଁ ସାତ ଖୋଲିକି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ବୁଲିବି।
ହଁ, ସତ?
ହଁ, ସତ।
ଜମାରୁ ମିଛ କଥା କୁହନ୍ତୁନି, ହେଲା? ଆପଣ ତ ଜଣେ ତାଙ୍କର ଫ୍ୟାନ୍ ଥିଲେ, ଆପଣ କେମିତି ଏମିତି କହିପାରୁଛନ୍ତି ଲବ ସହିତଙ୍କ ବିଷୟରେ? କେମିତି କହିପାରୁଛନ୍ତି?
ଫ୍ୟାନ୍ ଥିଲୁ ବୋଲି କଣ ସିଏ ଯାହା କରିବେ ଆମେ କଣ ସେଟା ମାନିନେବୁ ନା? ସେଟା ନୁହଁ, ଯୋଉଟା ଭାଇରାଲ ହଉଛି ସେଇଟା ପୁରା ସତ।
ଶୁଣନ୍ତୁ, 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 ମୁଁ ଯେତିକି
ଆପଣ ତାଙ୍କୁ ମାନେ ଘଣ୍ଟ ଘୋଡାନ୍ତୁନି, ଯୋଉଟା ସତ ସାମ୍ନାକୁ ଆସିବ।
ସେଟା ମୁଁ ମନା କରୁନି, ହେଲେ ବି ମୁଁ ଯେତିକି ଜାଣିଛି, ମୁଁ ଜଣେ ତାଙ୍କର ବଡ଼ ସବସ୍କ୍ରାଇବର, ମୁଁ ତାଙ୍କୁ ବହୁତ ଭଲ ମାନେ ଜାଣିଛି, ଯାହା ବି ଜାଣିଛି ତାଙ୍କ ବିଷୟରେ। ଆରେ, ଏଇ ନ୍ୟୁଜ୍ ବାଲା କେତେ କ'ଣ ତାଙ୍କ ବିଷୟରେ ଯୋଉ ଆରୋପ ଲାଗୁଛି, ସେଟା ଯଦି ମିଛ ବି ହେଇଯାଏ, ଯଦି ସେ ସେମିତି କରିନଥାନ୍ତି, ତାହେଲେ ମତେ ଲାଗୁଛି ସେ ସେମିତି କେବେ ବି କରିନଥିବେ। ଆପଣ ମତେ କାହିଁକି ଗାଳି ଗୁଲଜ କଲେ?
କେମିତି ଜାଣିଲେ ସେ କରିନାହାନ୍ତି ବୋଲି? ଆପଣ କହିଛନ୍ତି ସେ କରିନାହାନ୍ତି, କେମିତି ଆପଣ ଜାଣିଲେ? ଆମେ ତ ଜାଣିଛୁ ସେ ହଁ ସେମିତି ପିଲା, ସେମିତି କରିଛନ୍ତି ସିଏ।
ମତେ ଲାଗିଲା ଯେ, ମତେ ଲାଗୁଛି ସେ ସେମିତି କରିନଥିବେ। ତାଙ୍କ ପର୍ସନାଲିଟି ଯାହା, ସିଏ ଜଣେ ଭଲ ପର୍ସନ ଥିଲେ, ସେ ବହୁତ ହି ଦେଶ ବିଦେଶ ବୁଲୁଥିଲେ। ମୁଁ ତାଙ୍କ ଭିଡ଼ିଓ ସବୁବେଳେ ଦେଖେ, ଫଲୋ କରେ।
ମାନୁଛି, ସିଏ ସବୁ ଦେଶ ବୁଲନ୍ତି, ଭଲ ୟୁଟ୍ୟୁବର, ଭଲ ବ୍ଲଗର, ସିଏ ସବୁ ଭଲ। କିନ୍ତୁ ଯିଏ ପିଲା ଘରେ ମ୍ୟାରେଜ କରିଛନ୍ତି, ତାଙ୍କର ସ୍ତ୍ରୀ ପିଲା ଛୁଆ ସବୁ ଅଛନ୍ତି, ଆଉ ଗୋଟେ ବାହାରେ
ଶୁଣନ୍ତୁ, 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 ଆପଣ ବହୁତ କହୁଛନ୍ତି। ଆପଣ ତାଙ୍କ ପିଲାକୁ ଦେଖିଛନ୍ତି? ଆପଣ ତାଙ୍କ ସ୍ତ୍ରୀ କି ଦେଖିଛନ୍ତି?
ହଁ, ମୁଁ ଦେଖିଛି, ତାଙ୍କ ଘର ଦେଖିଛି, ତାଙ୍କ ପିଲା।
ନା, ଏଇ ଯୋଉ ଭାଇରାଲ ହଉଛି ତାଙ୍କର ସ୍ତ୍ରୀ ଅଛି, ପିଲା ଅଛି, ତାଙ୍କର 99ଟା ସ୍ତ୍ରୀ ଅଛି, ଏଇ ସବୁକୁ ଶୁଣିକି ଆପଣ କହୁଛନ୍ତି?
ନା, 99ଟା ସ୍ତ୍ରୀ, ତାଙ୍କ 17 ଗାର୍ଲଫ୍ରେଣ୍ଡ ଅଛନ୍ତି, 99ଟା ମୁଁ ଜାଣିଛି।
ହେଇ, ଏଇଟା ଟୋଟାଲି ମିଛ ହେଲା, ଏଇଟା ମିଥ୍ୟା ଆରୋପ, ଏଇଟା ମିଥ୍ୟା ଆରୋପ।
ଆମେ ଜାଣିଥିଲୁ ସିଏ ବହୁତ ଭଲ ପିଲା, ଦେଖିଲା ବେଳକୁ ସିଏ ଏମିତି ବାହାରିବେ ବୋଲି, ଏମିତି ବୋଲି କେମିତି ଜାଣିବ?
ହଉ, ଯଦି ସିଏ ଏମିତି କାମ କରିଥିବେ, ସତ ତ କେବେ ଲୁଚି ରହିବନି, ସାମ୍ନାକୁ ନିଶ୍ଚିତ ଦିନେ ନା ଦିନେ ଆସିବ।
ସେଇଟା କୁହନ୍ତୁ, ଆପଣ ତ କହୁଛନ୍ତି ସିଏ ଭଲ ପିଲା, କେମିତି ଆପଣ ସାର୍ଟିଫିକେଟ ଦେଇଦଉଛନ୍ତି ସିଏ ଭଲ
ନା, ସେ କଥା ପଡିନାହିଁ। ମୁଁ ଏତିକି ଜାଣିଛି ଯେ ତାଙ୍କ ବିଷୟରେ ଯାହା ଜାଣିଛି, ତାଙ୍କ ପର୍ସନାଲିଟି ବିଷୟରେ, ମୁଁ ଯାହା ତାଙ୍କୁ ସବୁଆଡ଼େ ଫଲୋ ଅପ୍ କରେ, ତ ମୁଁ ସବୁବେଳେ ତାଙ୍କ ଭିଡ଼ିଓ ଦେଖେ, ମୁଁ ତାଙ୍କୁ ଜାଣିଛି ଭଲ ଭାବରେ, ତ ମୁଁ ସେଇ
ଆମେ ବି ସବୁବେଳେ ତାଙ୍କ ଭିଡିଓ ଦେଖୁ, ଆମେ ତମଠୁ ବି ଅଧିକା, ଆପଣଙ୍କଠୁ ବି ଅଧିକା ଆମେ ଜାଣିଛୁ।
ଆପଣ ଜାଣିଛନ୍ତି, ହେଲେ ତ ଆପଣ ଏବେ ତ ତାଙ୍କୁ ମାନେ ମୁଁ ଗୋଟେ ଖାଲି କମେଣ୍ଟ ଦେଇ ଦେଇଥିଲି, ଆପଣ ସେଇଠି ଏତେ ସାରା ମତେ ପୁଣି ଫୋନ କରି ଗାଳି କରୁଛନ୍ତି।
କମେଣ୍ଟ ଯୋଉଟା ସତଟାକୁ ଆପଣ ହଉଛି ଲୁଚିବା ପାଇଁ କମେଣ୍ଟ ଦେବେ, ଆମେ ସେଇଠି କେମିତି? ଆମେ ବି ଫ୍ୟାନ୍, ଆପଣ ବି ତାଙ୍କର ଫ୍ୟାନ୍, ଆମେ ବି ଫ୍ୟାନ୍। ଆମେ ଜାଣିଛୁ କଣ ସିଏ, ତ ଆପଣ ଜାଣିଛନ୍ତି କଣ ସିଏ। ଆପଣ ସତଟାକୁ ସତ କହିବେ, ମିଛଟାକୁ ମିଛ କହିବେ। ଆପଣ ମିଛଟାକୁ ସତଟାକୁ ଘୁରେଇବା ପାଇଁ ଆପଣ ଗୋଟେ ମିଛ କହୁଛନ୍ତି।
ନାଇଁ, ସତ ମିଛର କଥା ଏଠି କିଛି ନୁହେଁ। ଆପଣ କଣ ତାଙ୍କ ସ୍ତ୍ରୀ କି କେବେ ଦେଖିଛନ୍ତି?
ସବୁ ଆମେ ଦେଖିଛୁ, ଆମେ ତାଙ୍କ ଘର ଦେଖିଛୁ। ଆପଣ ଦେଖିଛନ୍ତି କେବେ? ଆପଣ ଦେଖିନାହାନ୍ତି, କାହିଁକି ଆପଣ ମିଛରେ ଖାଲି କମେଣ୍ଟ ଦଉଛନ୍ତି ଆପଣ?
ହଁ, ଆମେ ଜାଣିଛୁ ସିଏ ତାଙ୍କ ଗାର୍ଲଫ୍ରେଣ୍ଡ ଥିଲେ ବୋଲି ଆମେ ଜାଣିଛୁ, ରିଲ୍ସ ବଗେରା କରନ୍ତି, ତାଙ୍କୁ ନେଇକି ବି ବୁଲାବୁଲି କରନ୍ତି, ଆମେ ଜାଣିଛୁ।
ଆପଣ ଜାଣିଛନ୍ତି, ପୁଣି ସେଠି କହୁଛନ୍ତି ସେ ଭଲ ପିଲା ସେ।
ହେଲେ ଆରେ, ସେଟା ସବୁ ଜାଣିଛୁ, ସେ ଝିଅର କଣ ହେଲା ତା
ଭଲ ପିଲା, ଆମେ ଜାଣିଛୁ, ଆମେ ଫ୍ୟାନ୍ ତାଙ୍କର, ତ ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି। ଆପଣ ଭଳିଆ ତ କେହି କାହିଁ ଫ୍ୟାନ୍ କହୁନାହାନ୍ତି ସେ ଭଲ ପିଲା ବୋଲି, ଆପଣ କାହିଁକି କମେଣ୍ଟ ଦଉଛନ୍ତି?
ନା, ଶୁଣନ୍ତୁ, ସେ କଥା ନୁହେଁ। ଯେତେ ପର୍ଯ୍ୟନ୍ତ ଆପଣ ପୁରାପୁରି ଏଥିରେ ଭୁଲ, ଯେତେ ପର୍ଯ୍ୟନ୍ତ ଗୋଟେ ଭଲ ଭାବରେ ଗୋଟେ ଭଲ ଲୋକ, ମାନେ ଯାହା ବି ହେଲେ ଲବ ସଦା ଜଣେ ବହୁତ ଭଲ ଲୋକ। ନା, ସେ କଥା ନୁହେଁ। ଆପଣ ଯୋଉଟା କହୁଛନ୍ତି ସେଟା ଟୋଟାଲି ଭୁଲ। କାହିଁକି ମୁଁ କହୁଛି, ଯେତେ ପର୍ଯ୍ୟନ୍ତ ଭଲ ଭାବରେ ସମସ୍ତେ ମାନେ ଯିଏ ବି ଇନଭେଷ୍ଟିଗେସନ ଚାଲିଛି, ଯାହା ବି ଚାଲିଛି, ଯଦି ପ୍ରମାଣ ପୁରା ଭଲ ଭାବରେ ପୁରାପୁରି ପ୍ରୁଭ୍ ହେଇସାରିନି ଯେ ସିଏ ଦୋଷୀ ବୋଲି, ଆପଣ ବି ଏମିତି କହିବାଟା ଠିକ ନୁହେଁ। ମୋ କହିବା କଥାଟା ଏଇଆ ଯେ ମୁଁ କହୁନି ଯେ ସିଏ
ଆପଣ ଅନ୍ୟକୁ ଜ୍ଞାନ ଦଉଛନ୍ତି, ଆପଣ ଭୁଲ କଥା ଉପରେ କମେଣ୍ଟ ଦେଇକି ଯୁକ୍ତି କରୁଛନ୍ତି।
ହେଇ, ଏଇ ଦେଖନ୍ତୁ, ଆରେ ଆଗେ ଯୁକ୍ତିଟା ଆରମ୍ଭ କଲା କିଏ? ମୁଁ ତ ଗୋଟେ କମେଣ୍ଟ ଦେଇ ଦେଇଥିଲି, ଯେହେତୁ ମୁଁ ତାଙ୍କର ଜଣେ ବଡ ଫ୍ୟାନ୍, ମୁଁ କମେଣ୍ଟ ଦେଇ ଦେଇଥିଲି। ଆପଣଙ୍କୁ କିଏ କହିଲା ମତେ ଗାଳି କରିବା ପାଇଁ?
ଆପଣ ଠିକ କଥାଟା କମେଣ୍ଟ ଦେଲେନି, ଆପଣ କହୁଛନ୍ତି ସିଏ ସେମିତି ଭଲ ପିଲା, ସେମିତି ଭଲ ପିଲା, ସିଏ କିଛି କରିନାହାନ୍ତି।
ଶୁଣନ୍ତୁ, ମୁଁ ବି କହୁଛି, ଯଦି ସେ ଦୋଷ କରିଛନ୍ତି, ସିଏ ବି ଦଣ୍ଡ ପାଇବା ଯୋଗ୍ୟ। କାରଣ ଯିଏ ବି ଦୋଷ କରିବ, ସିଏ ଦଣ୍ଡ ପାଇବା ଯୋଗ୍ୟ। ଯେତେ ପର୍ଯ୍ୟନ୍ତ ପ୍ରମାଣ ହେଇନି।
କେତେ ଦିନରୁ ଜାଣିଛନ୍ତି ଲବ ତାକୁ, ତାଙ୍କ ଘର କୋଉଠି, ଏସବୁ ଆପଣ ଜାଣିଛନ୍ତି?
ମୁଁ ଜାଣିଛି। ଆପଣ ବି ଯେମିତି ନ୍ୟୁଜ ଦେଖନ୍ତି, ମୁଁ ବି ଜାଣିଛି, ସବୁ ଜାଣିଛି।
ନ୍ୟୁଜରୁ ଜାଣିଛନ୍ତି? ରିଅଲି ଜାଣିଛୁ।
ହେଲେ ମୋ ତାଙ୍କର 10 ବର୍ଷର ପିଲା ଅଛି ବୋଲି ଆପଣଙ୍କୁ କିଏ କହିଲା?
ଆପଣ କାହିଁକି ତାଙ୍କ ପାଇଁ ଏତେ ବଦଳି କରୁଛନ୍ତି, ଯୁକ୍ତି କରୁଛନ୍ତି? ଆପଣଙ୍କର କାମ ଧନ୍ଦା ନାହିଁ, ଆପଣ ଯୁକ୍ତି କରୁଛନ୍ତି। କମେଣ୍ଟ ଦେଇଦେଲେ, ଖରାପ କମେଣ୍ଟ ଦେଲେ, ତାକୁ ମିଛଟାକୁ ନା ସତଟାକୁ ଢାକିବା ପାଇଁ କମେଣ୍ଟ ଦେଲେ, ଆମେ ତାକୁ ରିପ୍ଲାଏ ଦେଲୁ ବୋଲି ଆପଣ ବାହାର କଲେ ବଦଳି କରିବା ପାଇଁ ତାଙ୍କ ତାକୁ କଣ ଆପଣ ନିର୍ଦ୍ଦୋଷ କରିଦେବେ?
ସେ କଥା ମୁଁ କହୁନି। ମୁଁ ନିର୍ଦ୍ଦୋଷ କରେଇବା, ଦୋଷୀ କରେଇବା, ସେଥିପାଇଁ ମୁଁ କେହି ନୁହେଁ।
ଆପଣ ନିର୍ଦ୍ଦୋଷ କରାଦେବେ ନା ଭଦ୍ରଲୋକ କରୁଛନ୍ତି ଯୋଉ?
କଥାଟା ଆମର ହେଲା କୋଉଠୁ? ଯଦି ମୁଁ କମେଣ୍ଟ ଦେଇଦେଲି, ଆପଣ ମଧ୍ୟ କଲ୍ କରି ଗାଳି କଲେ।
ହଁ, କଲ୍ କରି ଗାଳି।
ଯେହେତୁ ମୋ ନମ୍ବରଟା ରହିଛି ନା, ମୁଁ ଆପଣଙ୍କ ନମ୍ବରଟା ପାଇଲି। ମୁଁ ଆପଣଙ୍କ ସହିତ କାହିଁକି ଯୁକ୍ତି କରୁଛି ନା, ମୁଁ ଜାଣିବାକୁ ଚାହିଁଲି ଯେ ସତଟା କଣ। ଆପଣ ତାଙ୍କର ମାନେ କେତେ ତାଙ୍କ ପାଖରୁ, ତାଙ୍କୁ କେତେ ପାଖରୁ ଜାଣିଛନ୍ତି ଆପଣ?
ଆମେ ଆପଣଙ୍କଠୁ ବେଶୀ ତାଙ୍କ ପାଖରୁ ଜାଣିଛୁ। ଆମେ ସବୁ ଜାଣିଲା ପରେ ଆମେ ଜାଣିଛୁ ସେ ଭୁଲ କରୁଛନ୍ତି। ଆପଣ କୋଉଠୁ କଣ ଜାଣିଛନ୍ତି ମୁଁ ଜାଣିନି କି ଆପଣ କେତେ ଦିନରୁ ଫ୍ୟାନ୍ ଆମେ ଜାଣିନୁ। କିନ୍ତୁ ଆପଣ ଯୋଉ ବାହାରିଗଲେ, ବାହାରିଲେ, ତାଙ୍କ ସପକ୍ଷରେ ବାହାରିଲେ ନା ସେ ଏମିତି ଭଲ ପିଲା, ସେମିତି ଭଲ ପିଲା, ଆପଣ କେମିତି ଜାଣିଲେ ସେ ଭଲ ପିଲା ସିଏ?
ଆରେ ଶୁଣନ୍ତୁ, ନ୍ୟୁଜ ବାଲା 9 6 ଜୁଟିକି କହିବେ। ନ୍ୟୁଜ ବାଲାଙ୍କର କାମ ହେଲା 9 6 ଜୁଟିକି କହିବେ। ସେ ବି କହୁଛନ୍ତି ଯେ କହୁଛନ୍ତି ତାଙ୍କର ବହୁତ ସ୍ତ୍ରୀ ଅଛି, ତାଙ୍କର ଛୁଆ ଅଛି। କାଇଁ ଯଦି ତାଙ୍କ ସବୁ ସେଇଠି ତ କଣ ତାଙ୍କ ଫ୍ୟାମିଲିକୁ ନେଇକି ଯାଆନ୍ତେନି ସେ?
ଫ୍ୟାମିଲି ନେଇକି ଗଲେ ଗର୍ଲଫ୍ରେଣ୍ଡ ଦେଖିନେବେନି ନା? ଗର୍ଲଫ୍ରେଣ୍ଡ ଜାଣିନେବେନି ନା ଇଏ ମ୍ୟାରେଡ ବୋଲି, ଇଏ ପିଲା ଅଛନ୍ତି ବୋଲି? ଆପଣ ବୁଝିପାରୁନାହାନ୍ତି କି? ଆପଣ କିଛି ବୁଝିପାରୁନାହାନ୍ତି? ଗର୍ଲଫ୍ରେଣ୍ଡ ଜାଣିବା ପାଇଁ ଗର୍ଲଫ୍ରେଣ୍ଡକୁ ଲୁଚେଇକି ସେମାନେ ଯଦି ଏ କାମ କରନ୍ତି।
ହଉ, ମୁଁ ଫାଇନାଲି ଗୋଟେ କଥା କହୁଛି, ଯାହା ବି ହେଇଛି, ଯାହା ବି ହେଇଛି, ସେଇଟା ମୁଁ କହୁଛି, ଆପଣ ଏବେ ବି ମୁଁ କହୁଛି, ଆପଣ ସେଇଟା ସତ ବୋଲି କୁହନ୍ତୁନି, କାହିଁକିନା ପୁରାପୁରି ଭାବେ ଆପଣ ଏତେ ପର୍ଯ୍ୟନ୍ତ ବି ପ୍ରମାଣ ହେଇନି ତ।
ଆପଣ ବି ମିଛ ବୋଲି କୁହନ୍ତୁ, କାହିଁକି ନା ଏଟା ବି ମିଛ ବି ସେ ନୁହଁ, ଏଟା ସତ ଘଟଣା। ସମସ୍ତେ ବି ଆପଣ ଦିନେ ଦେଖିବେ, ସେଇଟା ସତ ପ୍ରମାଣିତ ହବ।
ହଉ ହେଲା, ଯଦି ଆପଣ କହୁଛନ୍ତି ସତ ପ୍ରମାଣିତ ଦିନ ହବ, ତାହେଲେ ସେଟା ତ ସମୟ କହିବ। ହେଲେ ମୁଁ କିନ୍ତୁ ଲବ ତାଙ୍କ ମୁଁ କହୁଛି, ଯଦି ସେ ଦୋଷୀ ତାହେଲେ ସେ ଦଣ୍ଡ ପାଆନ୍ତୁ। ଏବେ ବି ମୁଁ ଆଉ ଥରେ କହିଦଉଛି, କିନ୍ତୁ ପୁଣି ବି ମୁଁ କହୁଛି, ମୁଁ ଜଣେ ତାଙ୍କର ବଡ ଫ୍ୟାନ୍, ତ ମୁଁ କେବେ ବି ମାନି ପାରୁନି, ମୋ ମନ ମାନି ପାରୁନି ସେ ଏମିତି କରିଥିବେ ବୋଲି।
ତା ମାନେ ଆପଣ ତାଙ୍କର ଫ୍ୟାନ ବୋଲି ସେ ଯାହା ବି କଲେ ଆପଣ କହିବେ ସେ କିଛି କରିନାହାନ୍ତି, ଏହା କହୁଛନ୍ତି?
ସେ ତା ମାନେଟା ସେ ନୁହେଁ। ମୁଁ କହୁଛି ମୁଁ ଜଣେ ବହୁତ ବଡ ଫ୍ୟାନ୍, ମୁଁ ତାଙ୍କୁ ସବୁବେଳେ ଦେଖେ, ମୁଁ ଜାଣେ ସେ ଜଣେ ଭଲ ପର୍ସନ।
ଆମେ ଜାଣିଛୁ ସତଟା ସତ ସାମ୍ନାକୁ ଆସିବା ଦରକାର। ସିଏ ଆଜି କଲେ ଆଉ କାଲି ପାଇବା ଦରକାର, ସତ ସାମ୍ନାକୁ ଆସିବା ଦରକାର। ତେଣୁ ଆପଣ କଣ ଭାବୁଛନ୍ତି କଣ ଭାବନ୍ତୁ, କିନ୍ତୁ ଖରାପ ତାଙ୍କ ସପକ୍ଷରେ ଯିଏ କମେଣ୍ଟ ଦେବ, ଆମେ ଏମିତି ଫୋନ କରିକି ତାଙ୍କୁ ହଉଛି କହିବୁ, ରିପ୍ଲାଏ ଦେବୁ।
ହଉ, ଏତେ କଥା ନାହିଁ। ଯେବେ ପ୍ରମାଣ ହବ ପ୍ରମାଣ ହବ, ଏତେ କଥା ନାହିଁ, ଏତେ କଥା ନାହିଁ। ମତେ ଆପଣ ଯଦି ଗାଳି କରିନଥାନ୍ତେ, ମୁଁ କଦାପି ଆପଣଙ୍କୁ ଫୋନ କରିନଥାନ୍ତି। ଆପଣ ଏତେ ମାନେ ଏମିତିକା ଲୋକ ଆପଣ, ତଥାପି ଆପଣଙ୍କ ଯୁକ୍ତି ଛାଡୁନାହାନ୍ତି। ଆପଣ ରଖନ୍ତୁ ଫୋନ। ମୁଁ କିଛି ପ୍ରମାଣ ହଉ, ପ୍ରମାଣ ହେ, ଶୁଣନ୍ତୁ, ଯଦି ଏ କଥା ମିଛ ହୁଏ, ଆପଣ ସାର୍ଟ ଖୋଲିକି ବୁଲିବେ କହିଛନ୍ତି ତିନି ଚାରିଟା ଡିଷ୍ଟ୍ରିକ୍ଟ।
ହଁ, କଥା ଦଉଛି, ମୁଁ ଚାରିଟା ଡିଷ୍ଟ୍ରିକ୍ଟ ବୁଲିବି।
ହଁ, ଆଉ ଆପଣ ଚାରିଟା ଡିଷ୍ଟ୍ରିକ୍ଟ ବୁଲିବେ ଯଦି ଏ କଥା ମିଛ ହୁଏ।
ଆପଣ ବି ଆପଣଙ୍କ କଥା ରଖିବେ, ସେତେବେଳେ କହିବେନି ମୁଁ ଇଏ କରିଦେଲି, ସେ କରିଦେଲି।
ହଁ, ଲୋ ବାବା, ହଁ, ମୁଁ ନିଶ୍ଚିତ ମୋ କଥା ରଖିବି। ଆପଣ କଣ ପାଇଁ ଭାବୁଛନ୍ତି ମୁଁ ପଛଘୁଞ୍ଚା ଦେବି ବୋଲି? ଆପଣ କାହିଁ ଭାବୁଛନ୍ତି? ଆଗେ ସମୟକୁ ଦେଖନ୍ତୁ, ସମୟ କେତେ ବାଟ କଣ ହଉଛି। ସମୟ ତ ସବୁ ସତ କଥା କୁହେ। ସମୟ ସମୟ ସବୁ ଧରା ପଡିଯିବ କଣ ସତ କଣ ମିଛ।
ଠିକ ଅଛି, ସମୟକୁ ଅପେକ୍ଷା କରନ୍ତୁ ଆଉ।
ଆପଣ ବି ଅପେକ୍ଷା କରନ୍ତୁ।
ଆପଣ କମେଣ୍ଟ ଦେଲେ ଆମେ ରିପ୍ଲାଏ ଦବୁ। ଆପଣ ଆଉ କମେଣ୍ଟ ଦିଅନ୍ତୁନି ତାଙ୍କ ସପକ୍ଷରେ।
ନା, ଆପଣ କିଏ ମତେ ମନା କରିବା ପାଇଁ? ମୁଁ କମେଣ୍ଟ ଦେବି, ମୁଁ ତାଙ୍କ ସପକ୍ଷରେ ହିଁ କମେଣ୍ଟ।
ଆପଣ କିଏ କମେଣ୍ଟ ଦେବେ?
ମୁଁ ବା ତାଙ୍କ ଫ୍ୟାନ୍, ମୁଁ କମେଣ୍ଟ ଦେବି।
ଆମେ ବି ଗୋଟେ ଫ୍ୟାନ୍, ଆମେ ଆପଣଙ୍କୁ ବିରୋଧ କରିବୁ। ଯିଏ ତାଙ୍କ ସପକ୍ଷରେ କମେଣ୍ଟ ଦେବ, ଆମେ ବିରୋଧ କରିବୁ।
ନା, ଆପଣ କାହିଁ ବିରୋଧ କରିବେ? ଏତେ ପର୍ଯ୍ୟନ୍ତ ପ୍ରମାଣ ହେଇନି ମାନେ ଆପଣ କାହିଁ ବିରୋଧ କରିବେ?
ଆପଣ ମାନେ ଆପଣ ସପୋର୍ଟ କରିପାରିବେନି କି ଆମେ ହଉଛି ସପୋର୍ଟ।
ଆରେ, କେମିତିକା ଫ୍ୟାନ୍ ଆପଣ? ଆପଣ କାଲି ଯାଏ ତାଙ୍କୁ ଏତେ ଭଲ ପାଉଥିଲେ, କହୁଥିଲେ ଆପଣ ବଡ ଫ୍ୟାନ୍ ଥିଲେ, ଆଜି ହଠାତ୍ କିନା ସାଙ୍ଗେ ସାଙ୍ଗେ ରଙ୍ଗ ବଦଳେଇ ଦେଲେ। ଆପଣ ରଙ୍ଗ ବଦଳିବା ଫ୍ୟାନ୍?
ଆମେ ତାଙ୍କ ଫ୍ୟାନ୍ ବୋଲି ତାଙ୍କର
ଆରେ, ଆପଣ ଜଣା ପଡୁଛି ଆପଣ କଥାବାର୍ତ୍ତାରୁ ଆପଣ ବହୁରୂପୀ ଆଣ୍ଡୁ ଆଉ।
ଆପଣ କହୁଛନ୍ତି ଆମ ତାଙ୍କର ଲକ୍ଷ ଲକ୍ଷ ସବସ୍କ୍ରାଇବର, ସେ ବହୁତ ବଡ ୟୁଟ୍ୟୁବର ବୋଲି, ସେ ଆମେ ତାଙ୍କ ଫ୍ୟାନ୍, ତେଣୁକରି ସିଏ ବ୍ଲଗ କରନ୍ତି, ଟ୍ରାଭେଲ ବ୍ଲଗ ଆମେ ଦେଖୁ, ଆଉ ସିଏ ଯାହା କରିଦେବେ ଆମେ ସପୋର୍ଟ କରିବୁ। ଆପଣଙ୍କ ଭଳିଆ ସେମିତି ଆମେ କରିପାରିବୁ।
ହଉ, ଆପଣ ବେଶୀ କଥା କୁହନ୍ତୁନି, ଆପଣ ରଖନ୍ତୁନି। ଆପଣଙ୍କ ସହିତ ଯୁକ୍ତି କରିକି ମୋର ସମୟ ନଷ୍ଟ ହେଉଛି। ଆପଣ
କାହିଁ ନଷ୍ଟ କରୁଛନ୍ତି? ଆପଣ ତ କଲ୍ କରିଥିଲେ, ଆମେ ତ କଲ୍ କରୁନୁ। ଆପଣ କଲ୍ କରିଥିଲେ, ଆପଣ ସମୟ ନଷ୍ଟ ନ କରନ୍ତୁ।
ମୁଁ କଲ୍ କରିଥିଲି କଣ ପାଇଁ? ଏଟା ଆପଣ ପ୍ରଥମେ ଆପଣଙ୍କୁ ଏତେ
ପାଇଁ ଭଦ୍ରଲୋକି କରିବା ପାଇଁ କଲ୍ କରିଥିଲେ, ଏଇଥିପାଇଁ ତାଙ୍କ ଲବ ହାଁସଦାଙ୍କ ପାଇଁ ଆପଣ ଭଦ୍ରଲୋକି କରିବା ପାଇଁ କଲ୍ କରିଥିଲେ।
ମୁଁ ଭଲ ଭାବରେ ଜାଣିଛି ଲବ ହାଁସଦା ଏମିତିଆ ପିଲା ନୁହେଁ। ହଉ, ସମୟ କହିବ କଣ ସତ କଣ ମିଛ। ଆଉ ଆପଣ ଫୋନ ରଖନ୍ତୁ, ଆଉ ଦିନେ ମତେ ଫୋନ କରି ଗାଳି ଗୁଲଜ କରିବେନି।
କିଛି ଦରକାର ନାହିଁ। ଆପଣ ତାଙ୍କ ସପୋର୍ଟରେ କହିଲେ ଆମେ ଫୋନ କରିବା।
ନା, ସେ କଥା ହେଇପାରିବନି।
ଯାହା କରିବା କଥା କରନ୍ତୁ, ଆମେ ତାଙ୍କ ସପୋର୍ଟରେ କହିବୁ। ଆପଣ କହିଲେ, କମେଣ୍ଟ ଦେଲେ ଆମେ ଗାଳି ଦେବୁ, କମେଣ୍ଟ ରିପ୍ଲାଏ ଦେବୁ। ଆପଣ ଯାହା କରିବା କଥା କରନ୍ତୁ।
ଆଚ୍ଛା କଥା, ମୁଁ ମନା କରୁଛି, ଆପଣ ମତେ ଫୋନ କରିବେନି, ଗାଳି ଗୁଲଜ କରିବେନି। ମୁଁ ଦେଇଦେଲି ବୋଲି ନମ୍ବରଟା କଣ ଆପଣ
ଆପଣ କମେଣ୍ଟ ଦେବା ଛାଡ଼ି ଦିଅନ୍ତୁ, ଆମେ ଫୋନ କରିବୁନି, ଗାଳି ଦେବୁ।
ହାରେ, ହଉ।
ଆପଣ ଯାହା ଖାଲି
ହଉ, ହେଲା, ରୁହ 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 ସମୟ
ଫ୍ୟାନ୍ ମାନେ।
ହଉ, ଆପଣ ରଖନ୍ତୁ ଫୋନ। ଆଉ କହନ୍ତି, ମତେ ଜୋରେ ଭୋକ କଲାଣି, ମୁଁ ଯାଉଛି ଖାଇବି।
ଆପଣ ରଖନ୍ତୁ, ଆପଣ ଫୋନ କରିଥିଲେ, ଆପଣ ରଖନ୍ତୁ।
ବାପରେ ବାପ, ଇଏ ପିଲା ତ ନାକରେ ପାଣି ପିଇ ଦଉଛି। ହେ ଭଗବାନ! ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ବା ମାନେ ମୁଁ ଭୁଲ କହିଛି କି ଠିକ କହିଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ କେତେ ଦୂର ଏଇଟା ସତ, କେତେ ମିଛ, ଆପଣ ଏଇଟା ତାଙ୍କ ଫ୍ୟାନ୍ ଜଣେ। ସତରେ ମୁଁ ଗୋଟେ କମେଣ୍ଟ କରିଦେଇଥିଲି ବୋଲି ମୁଁ ମାନେ ଏତେ ମୋତେ କଲ୍ କରି ଗାଳି କଲେ, ମୋ କାନରେ ପୁରା ଧୂଆଁ ବାହାରିଲା। ମୁଁ ଭାବିଲି ମୁଁ ବି ୟାଙ୍କୁ ପାନେ ଦେବି, ହେଲେ ଦେଖ, ଇଏ ମୁହଁ ଛାଡୁଛନ୍ତି, ପୁଣି ଚୁପ୍ତି। କ'ଣ କହିବ ଆଜିକାଲିକା, ମାନେ କିଛି କହିହବନି ସତରେ। ଆମେ ତ ଆମେ ନିଜର ଓପିନିଅନ ଦେଇଦେବା, ଆଉ ସମୟକୁ କ'ଣ ଅପେକ୍ଷା କରିବା? ଆରେ ଦେଖନ୍ତୁ, ଆଜିକାଲିକା ପିଲା ବି ମାନେ କେତେବେଳେ ଆପଣ ଯଦି ବହୁତ ଉପରକୁ ଗଲେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ହେଇଯିବେ। ଯଦି ଆପଣଙ୍କ ସହିତ କିଛି ବି ଗୋଟେ ଇନସିଡେଣ୍ଟ, ମାନେ ଏଟା ସତ ହେଇଥାଉ କି ମିଛ ହେଇଥାଉ, ଦେନ୍ ପୁଣି ଆପଣଙ୍କୁ ସାଙ୍ଗେ ସାଙ୍ଗେ ମାନେ ଦୋଷାରୋପ କରିଦେବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହବ, ବାଏ।